ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି। ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ସିୟାବର ରାମଚନ୍ଦ୍ର की जय, ପବନ ପୁତ୍ର ହନୁମାନ की ଜୟ। ଦିବ୍ୟାତ୍ମନ ଭଗବାନଙ୍କ ପାଦ ପଦ୍ମରେ ସପ୍ରେମ ପ୍ରଣାମ କରି ବର୍ତ୍ତମାନ ଆମେ ଶ୍ରୀରାମଚରିତ ମାନସର ବାଲ୍ମୀକି ମହର୍ଷିଙ୍କ ନିର୍ଦ୍ଦେଶିତ ଭଗବାନଙ୍କ ନିବାସସ୍ଥଳୀ କୋଉଠି କୋଉଠି ଭଗବାନ ରହିବେ, ସେ ସ୍ଥାନ ଉପରେ ଆଲୋଚନା କରିବାକୁ ଯାଉଛେ। ଏତିକି କେବଳ କହିଲେ ଯଥେଷ୍ଟ ହେବ। ଭଗବାନ ରାମ 14 ବର୍ଷ ପିତାଙ୍କ ସତ୍ୟ ପାଳି ବନକୁ ଯେତେବେଳେ ଆସିଲେ, ଅବଲୀଳା କ୍ରମେ ଜଙ୍ଗଲ ରାସ୍ତାରେ ମା ସୀତା ଭାଇ ଲକ୍ଷ୍ମଣଙ୍କ ସହିତ ବାଲ୍ମୀକି ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ବଡ଼ ଦିବ୍ୟ ସୁନ୍ଦର ଆଶ୍ରମ ଥିଲା। ବିଭିନ୍ନ ରାମାୟଣରେ ତ ବର୍ଣ୍ଣନା କରାଯାଇଛି, ଏଭଳିଆ ସୁନ୍ଦର ଥିଲା ସେ ଆଶ୍ରମ ଯେ ସେଠି ପଶୁମାନେ ସବୁ, ହିଂସ୍ର ପଶୁମାନେ ତୃଣଭୋଜୀ ପଶୁମାନଙ୍କ ସହିତ ମିତ୍ରତା ପାଶରେ ଆବଦ୍ଧ ଥିଲେ। ଅତି ସୁନ୍ଦର ଚମତ୍କାର ପରିବେଶ ଥିଲା। ଆଚ୍ଛା, ଭଗବାନ ତ ଲୀଳା କରୁଛନ୍ତି, ମଣିଷ ରୂପରେ ଆସିଛନ୍ତି। ତେଣୁ ଗୋଟେ ବିଚିତ୍ର ଘଟଣା ସେଠି ଘଟିଲା। ଯେତେବେଳେ ଶିଷ୍ୟମାନେ ଯାଇ ବାଲ୍ମୀକିଙ୍କୁ କହିଲେ, ବାଲ୍ମୀକି ଆସିଲେ ସ୍ୱାଗତ କରିବା ପାଇଁ ରଘୁନାଥଙ୍କୁ। ସେତେବେଳେ ଭଗବାନ ରଘୁନାଥ ପତ୍ନୀଙ୍କ ସହିତ, ଭାଇ ଲକ୍ଷ୍ମଣଙ୍କ ସହିତ ପ୍ରଣାମ କରିଛନ୍ତି ବାଲ୍ମୀକି ମହର୍ଷିକି। ଆଉ ବାଲ୍ମୀକି ମହର୍ଷି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଯଦିଓ ପ୍ରକାଶ୍ୟରେ ଏସବୁ ଘଟଣା ଘଟୁଥିଲା, ଭିତରେ ଭିତରେ ବାଲ୍ମୀକି କିନ୍ତୁ ମନେ ମନେ ପ୍ରଣାମ କରୁଥିଲେ। କହିଲେ, ପ୍ରଭୁ, ମୁଁ କି ଅଧମାଧମ ବ୍ୟକ୍ତି, ଆଜି ଏ ନରଲୀଳା ଆପଣ କରୁଛନ୍ତି ବୋଲି ଆପଣ ମୋତେ ପ୍ରଣାମ କରୁଛନ୍ତି, ମୁଁ ଆପଣଙ୍କୁ ଆଶୀର୍ବାଦ ଦଉଛି। ଆପଣ ତ କୋଟି କୈବଲ୍ୟନାଥ, କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ତ ଏ ସଂସାରକୁ ଚଲେଇଲା ବାଲା। ମୁଁ କିନ୍ତୁ ଆଜି ଆପଣଙ୍କୁ ସମସ୍ତେ ଜାଣିବାରେ ଆଶୀର୍ବାଦ ପ୍ରଦାନ କରୁଛି, କିନ୍ତୁ ମନେ ମନେ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯାହା ହଉ, ସୁନ୍ଦର ଆତିଥେୟତା ପ୍ରଦାନ କଲା ପରେ ଭଗବାନ ରାମଙ୍କୁ ଜଙ୍ଗଲକୁ ଆସିବାର କାରଣ ପଚାରିଲେ ମହର୍ଷି ବାଲ୍ମୀକି। ଭଗବାନ ରାମ କହିଲେ, ମୁନିବର, ମୁଁ ଗୋଟିଏ କାମରେ ଜଙ୍ଗଲକୁ ଆସିନାହିଁ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ, ତାତ ବଚନ ପୁନି ମାତୁ ହିତ, ଭାଇ ଭରତ ସରାଉ, ମୋ କହୁଁ ଦରସ ତୁମ୍ହାର ପ୍ରଭୁ, ସବୁ ମମ ପୁଣ୍ୟ ପ୍ରଭାଉ। କହିଲେ, ପ୍ରଥମ କାମ କ'ଣ? ତାତ ବଚନ, ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ଜଙ୍ଗଲକୁ ଆସିଛି। ଦ୍ୱିତୀୟ କାମ କ'ଣ? ପୁଣି ମା ତୁହିତ, ମୋ ମାର ହିତ ସାଧନ କରିବାକୁ ଆସିଛି। ମୋ ମା କୈକେୟୀର ମନସ୍କାମନା ପୂର୍ଣ୍ଣ କରିବାକୁ ମୁଁ ଆସିଛି। ତୃତୀୟ କାମ କ'ଣ? କହିଲେ, ଭାଇ ଭରତ ଅସରାଉ, ମୋ ଭାଇ ଭରତକୁ ରାଜା କରିବା ପାଇଁ ମୁଁ ଜଙ୍ଗଲକୁ ଆସିଛି। ମୁଁ ରାଜ୍ୟରେ ଥିଲେ ଭାଇ ଭରତ ମୋର, ମୋ ପ୍ରାଣପ୍ରିୟ ଭରତ ରାଜା ହେଇପାରିନଥାନ୍ତା। ଆପଣ ରାମଚରିତ ମାନସ ଯଦି ତନ୍ନ ତନ୍ନ କରି ଦେଖିବେ, ଯୋଉ ମୁହୂର୍ତ୍ତରେ ଭଗବାନ ରାମ ସିଂହାସନରେ ବସିବା କଥା, ତା ପୂର୍ବଦିନ ରାତିରେ ମା ବୈଦେହୀ ପଚାରିଲେ ରାମଙ୍କୁ ପ୍ରଶ୍ନ କଲେ, ଆପଣ କାଲି ସକାଳୁ ସିଂହାସନରେ ବସିବେ, କିନ୍ତୁ ଯୋଉ ଉଦ୍ଗ୍ରୀବତା ଆପଣଙ୍କ ଭିତରେ ଦେଖିବା କଥା, ଯୋଉ ମନ ଖୁସି ଦେଖିବା କଥା, ସେଥିରେ କିନ୍ତୁ ଉଣା ଥିଲା ଭଳିଆ ଜଣାପଡୁଛି। ସ୍ତ୍ରୀ ସ୍ୱାମୀର ମନ କଥା ଜାଣେ। ଭଗବାନ ରାମ କହିଲେ, ସୀତା, ଗୋଟେ ବଡ଼ ଭୁଲ ହେଇଯାଉଛି ଆମ ରଘୁବଂଶରେ। ମା ସୀତା କହିଲେ, ଭୁଲ ପୁଣି କିଏ କରୁଛି? କହିଲେ, ଜନମେ ଏକ ସଙ୍ଗ ସବ ଭାଇ, ଭୋଜନ ଶୟନ କେଲି ଲରିକାଇ, କରନ ବେଧ ଉପବୀତ ବିବାହ, ସଙ୍ଗ ସଙ୍ଗ ସବ ଭये ଉଛା। କହିଲେ, ସୀତେ ଦେଖ, ଆମେ ଚାରି ଭାଇ ଯାକ ପ୍ରାୟ ଏକ ସମୟରେ ଜନ୍ମ ହେଇଛୁ। ଆମ ଜନ୍ମ ଭିତରେ ପାର୍ଥକ୍ୟ ବେଶୀ ସମୟର ପାର୍ଥକ୍ୟ ନାହିଁ। କିଏ କାହାଠୁ 2 ବର୍ଷ, 5 ବର୍ଷ, 7 ବର୍ଷ ବଡ଼, ସାନ ବଡ଼, ଏ କଥା ନୁହେଁ। କେତେ ମୁହୂର୍ତ୍ତ ପରେ, ମୋ ଜନ୍ମର ଅଳ୍ପ କିଛି ମୁହୂର୍ତ୍ତ ପରେ ଭରତର ଜନ୍ମ, କିଛି ସମୟ ପରେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କର ଜନ୍ମ।
ପ୍ରାୟ ଆମେ ଏକ ସମୟରେ ଜନ୍ମ ହେଇଛୁ। ପୁଣି ଯେତେ ଖେଳାଲୀଳା ସବୁ ହେଇଛି, ଏକ ସମୟରେ ହେଇଛି। ଏକ ସମୟରେ କର୍ଣ୍ଣବେଧ ସଂସ୍କାର ହେଇଛି, ଏକ ସମୟରେ ଉପନୟନ ସଂସ୍କାର ହେଇଛି, ଏକ ସମୟରେ ବିଦ୍ୟାଧ୍ୟୟନ ସଂସ୍କାର ହେଇଛି। ଖାଲି ସେତିକି ନୁହେଁ, ଏକ ସମୟରେ ଖାଇଛୁ, ଏକାଠି ବୁଲିଛୁ, ସବୁ ଏକା ସହିତ କରିଛୁ। ଆଉ ତୁମେ ତ ଜାଣିଛ, ବିବାହ ମଧ୍ୟ ଆମର ପ୍ରାୟ ଏକ ସମୟରେ ହେଇଛି। କର୍ଣ୍ଣବେଧ ଉପବୀତ ବିବାହ ସଙ୍ଗ ସଙ୍ଗ ସବ ଭୟ ଉତ୍ସାହ, ସବୁ କାମ ଏକା ସହିତ ହେଇଛି। କିନ୍ତୁ ଆମ ରାଜବଂଶରେ ଗୋଟେ କାନୁନ ଅଛି, ଗୋଟେ ଆଇନ ଅଛି। ଆମ ସମ୍ବିଧାନ କହୁଛି, ଜେଠ ସ୍ୱାମୀ ସେବକ ଲଘୁ ଭାଇ, ୟହ ଦିନକର କୁଲ ରୀତି ସୁହାଇ। ଆମ ବଂଶରେ ବଡ଼ ଭାଇ ସିଂହାସନରେ ବସେ ଆଉ ସାନ ଭାଇ ସେବକ କାମ କରେ, ସୁରକ୍ଷା ପ୍ରଦାନ କରେ ବଡ଼ ଭାଇକି। ଏଇଟା ମତେ ଟିକେ ଭଲ ଲାଗୁନି। ବଂଶରେ ପରମ୍ପରା ଅଛି, ମୁଁ କିଛି କହିପାରୁନି, କିନ୍ତୁ ମତେ ଭଲ ଲାଗୁନି। କାହିଁକି ନା ଆମ ଭିତରେ ବଡ଼ ସାନ କେହି ନୁହନ୍ତି, ଆମେ ତ ସବୁ ସମାନ। ଏଇଟା ମତେ ଭଲ ଲାଗୁନି। ଏଇଥି ଯୋଗୁଁ ମୋ ମନ ଟିକେ ଦୁଃଖ, ମୋ ମନ ଟିକେ ଉଣା। ତେଣୁ ମୋ ଭାଇ ଗୁଡ଼ିକ ଏକ ସମୟରେ ଆମେ ଜନ୍ମ ହେଇଛୁ, ଏକ ସମୟରେ ଖେଳିଛୁ, ବୁଲିଛୁ, ଏକ ସମୟରେ ସମସ୍ତ କାମ ହେଲା। ମୁଁ କେତେ ମୁହୂର୍ତ୍ତ ବଡ଼ ବୋଲି ସିଂହାସନରେ ବସିବି ଆଉ ମୋ ଭାଇମାନେ ସିଂହାସନରୁ ଦୂରେଇକିରି ରହିବେ ବା ସେବା କରିବେ, ମୋତେ ଭଲ ଲାଗୁନି। ମା ସୀତା ଟିକେ ହସିଲେ, କହିଲେ, ପ୍ରଭୁ, ଆପଣ ଯଦି ଭାବୁଛନ୍ତି ସିଂହାସନରେ ଆପଣ ବସିବାକୁ ଆପଣଙ୍କୁ ଭଲ ଲାଗୁନି, ସବୁ ଏକ ସମୟରେ ଆପଣମାନେ ଜନ୍ମ ହେଇଛନ୍ତି ବା ସବୁ କର୍ମ ଆପଣଙ୍କର ଏକ ସମୟରେ ହେଇଛି ବୋଲି, ଆପଣ ତ ଚାରି ଭାଇ, ଆପଣଙ୍କ ଦୃଷ୍ଟିରେ ସିଂହାସନରେ ବସିବାକୁ କିଏ ସବୁଠୁ ଉପଯୁକ୍ତ ତାହେଲେ କୁହନ୍ତୁ, ବା ଯୋଗ୍ୟତା କାହାର ବେଶୀ ଅଛି କୁହନ୍ତୁ, ବା ଆପଣଙ୍କ ମନ ଖୋଲି କୁହନ୍ତୁ, କିଏ ସିଂହାସନରେ ବସିଲେ ଆପଣ ଖୁସି ହୁଅନ୍ତେ? ଭଗବାନ ରାମ ବଡ଼ ଚମତ୍କାର ଉତ୍ତର ଦେଇଥିଲେ। ଆଜିକାଲିର ମଣିଷ ବଡ଼ ଭାଇ ସାନ ଭାଇର ସମ୍ପର୍କ କେମିତି, ଏଥିପାଇଁ ଗୋଟେ ଆଦର୍ଶ ପ୍ରସ୍ତୁତ କରି ଯାଇଛନ୍ତି। କହିଲେ, ଭରତ ପ୍ରାଣ ପ୍ରିୟ ପାବହି ରାଜୁ, ବିଧି ସବ ବିଧି ମୋହି ସନମୁଖ ଆଜୁ। ଯଦି ମୋ ପ୍ରାଣପ୍ରିୟ ଭରତ ସିଂହାସନରେ ବସନ୍ତା, ମୁଁ ଜାଣନ୍ତି ବିଧାତା ମୋ ପ୍ରତି ବଡ଼ କରୁଣା କରିଛି, ବଡ଼ କୃପା କରିଛି, ବଡ଼ ସୁଦୟା କରିଛି। ମୋ ଭରତ କୌଣସି ଗୁଣରେ ମୋଠୁ କମ ନୁହେଁ। ତେଣୁ ମୋର ଆନ୍ତରିକ ଉଦ୍ଦେଶ୍ୟ, ଏକାନ୍ତ ଇଚ୍ଛା, ବଳବତୀ ଇଚ୍ଛା, ମୋ ଭରତ ସିଂହାସନରେ ବସନ୍ତା। ଆଉ ସୀତେ ଜାଣିଛ, ମୋ ଭରତ ଯଦି ସିଂହାସନରେ ବସିବ, ମୁଁ ରାଜା ହେଲେ ଯେତିକି ସମ୍ମାନ ନ ପାଇବି, ଭରତ ରାଜା ହେଲେ ଅଧିକ ସମ୍ମାନ ପାଇବି। ଆରେ, ମୁଁ ତ ରାଜା ହେଇଥିଲେ ରାଜାର ସମ୍ମାନ କେବଳ ପାଇଥାନ୍ତି, କିନ୍ତୁ ଭରତ ସିଂହାସନରେ ବସିଲେ, ଯେହେତୁ ଏ ପରମ୍ପରାକୁ ଭାଙ୍ଗିକିରି ସେ ସିଂହାସନରେ ବସୁଛି, ସେ ଜୀବନ ସାରା ମୋ ପାଖେ କୃତଜ୍ଞ ରହିଥାନ୍ତା। ଦ୍ୱିତୀୟ କଥା, ମୁଁ ରାଜାର ବଡ଼ ଭାଇ ହେଇଥାନ୍ତି, ରାଜା ଅପେକ୍ଷା ଅଧିକ ସମ୍ମାନର ଅଧିକାରୀ ହେଇଥାନ୍ତି। ଏକଥା କହିବାର ତାତ୍ପର୍ଯ୍ୟ, ଅବଶ୍ୟ ଇଏ ତ୍ରେତା ଯୁଗର କଥା। ଆପଣ ଦେଖିବେ, ଦ୍ୱାପର ଯୁଗରେ ଠିକ ଏଇଭଳିଆ ଗୋଟେ ଘଟଣା ଘଟିଥିଲା। ଭୀଷ୍ମ ବାପାଙ୍କ ଆଗରେ ପ୍ରତିଜ୍ଞା କଲେ ଯେ ମୁଁ ବିବାହ କରିବି ନାହିଁ। ବିବାହ ନ କରିକିରି ଭୀଷ୍ମ ବ୍ରହ୍ମଚାରୀ ରହି ଜୀବନ ଯାକ, ବାପାଙ୍କର ତ ଇଚ୍ଛା ମୃତ୍ୟୁର ବର ସେ ପାଇଥିଲେ, କିନ୍ତୁ ଆମେ ତାଙ୍କୁ ପୂଜା କରୁ, ସେ ପୂଜ୍ୟ, ସେ ନମସ୍ୟ, ସେ ବରେଣ୍ୟ, ସେ ଅଗ୍ରଗଣ୍ୟ। କ'ଣ ପାଇଁ ଅଗ୍ରଗଣ୍ୟ? ଏଇଥି ଯୋଗୁଁ କେତେ ବଡ଼ ତ୍ୟାଗ ସେ କରିଥିଲେ। ଭଗବାନ ରାମ ତ୍ୟାଗର ପ୍ରତୀକ, ଭରତ ତ୍ୟାଗର ପ୍ରତୀକ, ଲକ୍ଷ୍ମଣ ତ୍ୟାଗର ପ୍ରତୀକ, ଶତ୍ରୁଘ୍ନ ତ୍ୟାଗର ପ୍ରତୀକ। ଇଏ ପ୍ରତୀକାତ୍ମକତା ଭାବରେ ଯୋଉ ତ୍ୟାଗ ଆସିଛି, ରାମଙ୍କଠୁ ଗଡ଼ି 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 ତଳକୁ ଆସିଛି। ରାମ ତେଣୁ କହୁଛନ୍ତି, କହିଲେ, ସୀତା, ମୋ ଭରତ ଯଦି ସିଂହାସନରେ ବସନ୍ତା, ମତେ ଭାରି ଭଲ ଲାଗନ୍ତା। ତେବେ ଆଜି ବାଲ୍ମୀକିଙ୍କ ଆଗରେ ସେଇ କଥା କହୁଛନ୍ତି, ସେ ମନସ୍କାମନା କହୁଛନ୍ତି ଯେ ମୁଁ ଜଙ୍ଗଲକୁ ଏଇ ଯୋଗୁଁ ଆସିଛି, ମୋ ପ୍ରାଣପ୍ରିୟ ଭରତ ରଜା ହେବା ପାଇଁ। ତାତ ବଚନ ପୁନି ମାତୁ ହିତ ଭାଇ ଭରତ ଅସରାଉ। କହିଲେ, ପ୍ରଭୁ, ଆହୁରି କାମ ଅଛି ଜଙ୍ଗଲରେ? ବାଲ୍ମୀକି କହିଲେ, ଆଉ କଣ କାମ ଅଛି? କହିଲେ, ମୋ କହୁଁ ଦରସ ତୁମ୍ହାର ପ୍ରଭୁ, ମୁଁ ଜଙ୍ଗଲକୁ ଆସି ସାଧୁ ସନ୍ଥ ବିଶେଷ କରି ଆପଣଙ୍କ ଦର୍ଶନ କରିବାକୁ। ମୁଁ ଯଦି ରଜା ହେଇଥାନ୍ତି, ଜଙ୍ଗଲକୁ ଆସିନଥାନ୍ତି, ଆପଣଙ୍କ ଦର୍ଶନ କେମିତି ହେଇଥାନ୍ତା? ସାଧୁମାନଙ୍କୁ ତ କୁହାଯାଏ ଚଲତା ଫିରତା ପ୍ରୟାଗରାଜ। ସାଧୁମାନେ ଚଲତା ଫିରତା ପ୍ରୟାଗରାଜ। ସାଧୁନାଂ ଦର୍ଶନ ପୁଣ୍ୟ ପୁଣ୍ୟମ ତୀର୍ଥଭୂତ ହି ସାଧବ। ଦେଖିଲେ ସାଧୁମାନଙ୍କୁ ପୁଣ୍ୟ ହୁଏ, ସାଧୁମାନେ ସ୍ୱୟଂ ତୀର୍ଥ। ତେଣୁ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି ଜଙ୍ଗଲକୁ ମୁଁ ଆସିଲାଠୁ। ଆଉ ଏସବୁ ସମ୍ଭବ ହେଲା କାହିଁକି ନା ସବୁ ମମ ପୁଣ୍ୟ ପ୍ରଭାବ, ମୋ ଜୀବନରେ ମୁଁ କିଛି ପୁଣ୍ୟ ଅଛି ବୋଲି ମୁଁ ବାପାଙ୍କ ଆଦେଶ ପାଳନ କରି ଆସିଲି, ମାଙ୍କ ମନସ୍କାମନା ପୂର୍ଣ୍ଣ କଲି, ଭାଇ ଭରତକୁ ରାଜା ହେବାରେ ସାହାଯ୍ୟ କଲି, ଏଇ ଯୋଉ ଜଙ୍ଗଲକୁ ଆସିଛି ଆଉ ଆପଣଙ୍କ ଦର୍ଶନ ଲାଭ କଲି। ଭଗବାନ ରାମଙ୍କ କଥା ଶୁଣି ବାଲ୍ମୀକି ଗଦଗଦାନ୍ତ ହେଇଗଲେ। କହିଲେ, ବାহ, କି ଚମତ୍କାର କଥା ପ୍ରଭୁ କହୁଛନ୍ତି। ବାଲ୍ମୀକି ମହର୍ଷି କ୍ଷଣକ ପାଇଁ ନିରୁତ୍ତର ହେଇଗଲେ, ଚୁପ୍ ରହିଗଲେ। ଭଗବାନ ରାମ ହାତ ଯୋଡ଼ି ପଚାରିଲେ, କହିଲେ, ମୁନି ଶ୍ରେଷ୍ଠ, ଋଷି ଶ୍ରେଷ୍ଠ, ଆପଣଙ୍କୁ ଗୋଟେ କଥା ପଚାରିବି। କହିଲେ, କୁହନ୍ତୁ। କହିଲେ, ଆମେ ତ ଜଙ୍ଗଲକୁ 14 ବର୍ଷ ପାଇଁ ଆସିଛୁ ପିତୃସତ୍ୟ ପାଳନ କରି, ତେବେ ମୁଁ କୋଉଠି ରହିବି? ପ୍ରଶ୍ନ ଥିଲା, ମୁଁ କୋଉଠି ରହିବି? ଯେତେବେଳେ ପ୍ରଶ୍ନ ପଚାରିଲେ, ବାଲ୍ମୀକି ବି ବଡ଼ ଜ୍ଞାନୀ ଲୋକ, ସେ ତତ୍କ୍ଷଣାତ କହିଲେ, ପ୍ରଭୁ, ପ୍ରଥମେ ଆପଣ ମୋତେ କୁହନ୍ତୁ ଆପଣ କୋଉଠି ନାହାନ୍ତି। ଆପଣ ଯଦି କୋଉ 5, 7ଟା, 10ଟା ଜାଗା ମୁଁ ଜାଣିବି ଯୋଉଠି ଆପଣ ନାହାନ୍ତି, ମୁଁ ତା ଭିତରେ ଗୋଟେ ଜାଗା ନିରୂପଣ କରିବି, ଆପଣ ସେଇ ଜାଗାରେ ରୁହନ୍ତୁ। ସେଠି ତ ନାହାନ୍ତି, ରହିବେ। ଆପଣ ତ ସବୁଠି ପରିବ୍ୟାପ୍ତ ହେଇକିରି ଅଛନ୍ତି। ଭଗବାନ ତ ପ୍ରତି ଅଣୁ ପରମାଣୁ ଆରମ୍ଭ କରି ସମଗ୍ର ଅନନ୍ତ ଆକାଶରେ, ସମୁଦ୍ର ଚାରିଆଡ଼େ ବ୍ୟାପ୍ତ ହେଇକିରି ଅଛନ୍ତି। ଭଗବାନଙ୍କ ସତ୍ତା ଛଡ଼ା ଆଉ ତ କିଛି ନାହିଁ। ଭାଗବତ କହୁଛନ୍ତି ସବୁ ହିଁ ଭଗବାନ। ଗୋସ୍ୱାମୀ କହିଲେ, ସିଆ ରାମମୟ ସବ ଜଗ ଜାନି। ଏସବୁ ଜଗତରେ ଯାହା ଦେଖୁଛ, ଯାହା ଦେଖୁନ, ସବୁ ସୀତାରାମ। ତେଣୁ ତ ଆପଣ ତ ସବୁ, ଆପଣ ତ ସବୁ କିଛି। ଭାଗବତ କହିଲା, ଆରେ ବୁଢ଼ିଆଣୀ ଯେମିତି ତା ଜାଲ ତିଆରି କରେ, ଜାଲଟା ନିଜ ଭିତରୁ ସୃଷ୍ଟି କରେ, ତା ଲାଳରୁ ତା ଅଠାରୁ ଜାଲ କରିଦିଏ, ପୁଣି ଜାଲ କିଛି ସମୟ ପରେ ସେ ଜାଲକୁ ଗିଳିଦିଏ। ନିଜେ ସୃଷ୍ଟି କରେ, ନିଜ ଭିତରେ ତାକୁ ଲୟ କରିଦିଏ। ଭଗବାନ ସେମିତି ସୃଷ୍ଟିକି କରନ୍ତି, ତାଙ୍କ ଭିତରେ ପୁଣି ସୃଷ୍ଟି ଶେଷରେ ପ୍ରଳୟ ବେଳେ ନିଜକୁ ସେ ସୃଷ୍ଟିକି ଲୟ କରିଦିଅନ୍ତି। ତେଣୁ ଆପଣ ତ ସବୁ କିଛି। ଯେହେତୁ ଆପଣ ସବୁ କିଛି ଆଉ ଆପଣ ତ ଚାରିଆଡ଼େ ଅଛନ୍ତି, କୋଉଠି ରହିବେ ବୋଲି ମୁଁ କେମିତି କହିବି? ଯେତେବେଳେ ବାଲ୍ମୀକି ମହର୍ଷି କଥା କହିଲେ, ରଘୁନାଥ ହାତ ଯୋଡ଼ି କହିଲେ, ଋଷିବର, ଆପଣ ସୂକ୍ଷ୍ମତଃ ତତ୍ତ୍ୱ ଦୃଷ୍ଟିରୁ ଯାହା କହୁଛନ୍ତି ସତ୍ୟ, ଠିକ ଅଛି। ଇଏ ବ୍ୟକ୍ତିଗତ କଥାବାର୍ତ୍ତା ଆରମ୍ଭ ହେଇଗଲା। ସୂକ୍ଷ୍ମତଃ ସତ୍ୟ, ମୁଁ ସବୁଠି ଅଛି। ଆପଣମାନେ ଜାଣିଥିବେ ଆଉ ଗୋଟେ କଥା, ଗୀତା ଯେଉଁମାନେ ପଢିଛନ୍ତି ଜାଣିଛନ୍ତି ଯେ ଭଗବାନ କହିଛନ୍ତି, କହିଲେ, ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟରେ ଅଛି। ହୃଦୟ ଅର୍ଜୁନ ତିଷ୍ଠତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଈଶ୍ୱର ସବୁ ଭୂତମାନଙ୍କର ହୃଦୟରେ ନିବାସ କରନ୍ତି। ତେଣୁ ଭଗବାନ ରାମ ପଚାରିଲେ, କହିଲେ, ଆପଣ ଯାହା କହୁଛନ୍ତି ଠିକ, କିନ୍ତୁ ଏବେ 14 ବର୍ଷ କୋଉଠି ରହିବି ମୁଁ? 14 ବର୍ଷ ପାଇଁ ମୋର ଜାଗା ଦରକାର। ସବୁଦିନ ପାଇଁ ଆପଣ ଯୋଉଠି କହିଲେ ସେ ତ ମୋର ନିତ୍ୟ ନିବାସ ସ୍ଥଳୀ, ସବୁବେଳେ ମୁଁ ରହେ, ସମସ୍ତଙ୍କ ଭିତରେ ସବୁବେଳେ ମୁଁ ରହିଥାଏ, ଠିକ। ଏଇ ଯୋଉ ବନବାସ 14 ବର୍ଷ କୋଉଠି ରହିବି? ବାଲ୍ମୀକି କହିଲେ, ପ୍ରଭୁ, ଏଇ 14 ବର୍ଷ କୋଉଠି ରହିବେ ଆପଣ ଯେତେବେଳେ ପଚାରିଲେଣି, ମୁଁ ତାର ଉତ୍ତର ନିଶ୍ଚିତ ଭାବେ ଦେବି। ବାଲ୍ମୀକି ମହର୍ଷି ଶ୍ରୀରାମଚରିତ ମାନସରେ ଭଗବାନ ରାମଙ୍କ ତତ୍ତ୍ୱ ନିରୂପଣ କରିବା ପାଇଁ ଗୋଟେ ସୁନ୍ଦର କଥା କହିଛନ୍ତି। କହିଲେ, ପ୍ରଭୁ, ମୁଁ ଯୋଉ କହୁଛି ଆପଣ ଚାରିଆଡ଼େ ଅଛନ୍ତି ବୋଲି, ମୁଁ ଜାଣିଛି ଆପଣଙ୍କୁ, ଆଉ ଆପଣଙ୍କୁ ତ ସମସ୍ତେ ଜାଣିପାରନ୍ତିନି, ଜାଣିପାରନ୍ତି ନାହିଁ। ସତ ଚେଷ୍ଟା କଲେ ମଧ୍ୟ ସେଭଳିଆ ସାଧନା ନଥିଲେ, ଆପଣଙ୍କ କୃପା ନଥିଲେ ଜାଣିହେବନି। ଭଗବାନଙ୍କୁ ଜାଣିବା ପାଇଁ ଦିଟା ଜିନିଷ ଦରକାର। ଗୋଟେ ହେଉଛି ଭଗବାନଙ୍କ କୃପା, ତାପରେ ନିଜର ସାଧନା। ଆଉ ଆପଣଙ୍କ କୃପା କ'ଣ? କହିଲେ, ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନହି ତୁମଇ ତୁମଇ ହୋଇ ଯାଇ। ପ୍ରଭୁ, ଆପଣ ଯାହାକୁ ଜଣେଇ ଦିଅନ୍ତି ଯେ ମୁଁ ଭଗବାନ, ମତେ ଜାଣେ, ସେ ଜାଣିବ ଆପଣଙ୍କୁ। ଆଉ ଯେତେବେଳେ ଜୀବ ଜାଣିପାରେ, ଜୀବ ବ୍ରହ୍ମୈବ ନାପରମ, ଏ ଭାବ ତା ଭିତରେ ଆସିଯାଏ, ସେ ଭଗବାନ ହେଇଯାଏ, ସେ ଭଗବତ ଶକ୍ତିର ଅଧିକାରୀ ହେଇଯାଏ। ଭଗବାନ ଆଉ ଭକ୍ତଙ୍କ ଭିତରେ କିଛି ପାର୍ଥକ୍ୟ ରହେ ନାହିଁ। ଭଗବାନଙ୍କୁ ଜାଣିବା ଲୋକ ଭଗବାନ ଜଣେଇଲା ପରେ ଆଉ ଏ ଉଭୟଙ୍କ ଭିତରେ, ଜୀବ ପରମ ଭିତରେ କିଛି ପାର୍ଥକ୍ୟ ରହେନି। ତେବେ ଯେତେବେଳେ ଆପଣ ପଚାରିଲେଣି 14 ବର୍ଷ କୋଉଠି ରହିବେ ବୋଲି, କଷ୍ଟକର ପ୍ରଶ୍ନ ମୋ ପାଇଁ। ମୁଁ ତଥାପି ପ୍ରଭୁ କହିବି, ଆପଣ ଇଆଡ଼େ ସିଆଡ଼େ ଆଉ ବୁଲାବୁଲି ନ କରନ୍ତୁ, ମୁଁ 14ଟି ସ୍ଥାନ ଆପଣଙ୍କୁ କହିବି। 14 ବର୍ଷ ରହିବେ ତ 14ଟି ସ୍ଥାନର କଥା ମୁଁ କହିବି। ବାଲ୍ମୀକି ମହର୍ଷି ବଡ଼ ସୁନ୍ଦର ଭାବରେ ଭଗବାନଙ୍କୁ କହୁଛନ୍ତି। କହିଲେ, ସୁନହୁ ରାମ କହେ ନିକେତା, ଜହାଁ ବସହୁ ସିୟ ଲଖନ ସମେତା। କହିଲେ, ହେ ରଘୁନାଥ, ଆପଣଙ୍କ ନିକେତ, ଆପଣଙ୍କ ରହିବା ସ୍ଥାନ, ଆପଣଙ୍କ ଘର, ଆପଣ କୋଉଠି ରହିବେ ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ। କେମିତି ପୁଣି ରହିବେ? ଜହାଁ ବସହୁ ସିୟ ଲଖନ ସମେତା। ଏକୁଟିଆ ଆପଣ ରହିବେନି। ହଁ, କୋଉ ଜାଗାରେ ଆପଣ ଏକୁଟିଆ ରହିପାରନ୍ତି। କୋଉଠି ସୀତାରାମ ରହିବେ, କୋଉଠି ଲକ୍ଷ୍ମଣଙ୍କ ସହିତ ସୀତାରାମ ରହିବେ। 14 ପ୍ରକାରର ଗୃହ କଥା ମୁଁ କହିବି, ନିବାସ ସ୍ଥଳୀ କଥା ଆପଣଙ୍କର କହିବାକୁ କୁହାଯାଏ ହିନ୍ଦୀରେ ପ୍ରଭୁ ନିବାସ ସ୍ଥଳୀ। ପ୍ରଭୁ କୋଉଠି ନିବାସ କରନ୍ତି, କୋଉ 14ଟା ଜାଗାରେ।
ଏ 14ଟା ଜାଗାରେ ତିନି ଶ୍ରେଣୀରେ ବିଭକ୍ତ ହେଇଛି। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ବୁଝିପାରିବେ। ଆପଣମାନେ ବଡ଼ କାରଖାନା ଫାରଖାନାକୁ ସବୁ ଯାଇଥିବେ, ସେଠି ଦେଖିବେ ସବୁ କାରଖାନାର କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର୍ସ ତିଆରି ହେଇଛି, ବାସଗୃହ ତିଆରି ହେଇଛି। ସେ ବାସଗୃହ ବିଭିନ୍ନ ଟାଇପ୍ର ଅଛି, A type, B type, 2RA type, ଏସବୁ ହେଇଛି କାହିଁକି? ଧରନ୍ତୁ ଜଣେ କମ୍ ଦରମା ପାଉଥିବା ଜଣେ ଭାଇର ବାସଗୃହ, ଏଠି ବେଡରୁମ୍ଟିଏ ଥିବ, ରୋଷେଇ ଘରଟିଏ ଥିବ, ଛୋଟିଆ ଡ୍ରଇଂ ରୁମ୍ଟିଏ ଥିବ, ବରଣ୍ଡା ଖଣ୍ଡିଏ ଥିବ, ସେ ରହିବ ସେଥିରେ। ଆଚ୍ଛା, ଯିଏ କ୍ଲର୍କ ଭାଇମାନେ ଅଛନ୍ତି, ଆଉ ଟିକେ ବଡ଼ ଯିଏ, ତାଙ୍କର ଆଉ ଟିକିଏ ବଡ଼ ଘର ହେଇଥିବ। ଅଫିସର ଯିଏ ଅଛନ୍ତି, ଆରେ ତାଙ୍କର ତ ଫୁଲ ବଗିଚା ଥିବ, ଦି ତିନିଟା ବେଡରୁମ୍ ଥିବ, ଗୋଟେ ବଡ଼ ଡ୍ରଇଂ ରୁମ୍ ଥିବ, କିଚେନ୍ ଥିବ, ଗାର୍ଡେନ ଫାର୍ଡେନ ବ୍ୟବସ୍ଥା ଥିବ, ମାଳି ସେଠି ମାହୁଳିଆ ଥିବେ, ଚାକର ବାକର ସେଠି ମାହୁଳିଆ ଥିବେ। ତିନି ପ୍ରକାରର କର୍ମଚାରୀମାନଙ୍କୁ ଯେମିତି ଘର ଯୋଗାଇ ଦିଆଯାଏ, ଆଜି ବାଲ୍ମୀକି କହୁଛନ୍ତି ମୁଁ ତିନି ପ୍ରକାରର ଘର କଥା କହୁଛି। ତିନିଟି ଶ୍ରେଣୀରେ ସେ 14 ପ୍ରକାର ଘରକୁ ବିଭକ୍ତ କରୁଛି। କୋଉଠି ଆପଣ ଏକୁଟିଆ ରହିବେ, କୋଉଠି ମା ସୀତାଙ୍କ ସହିତ କୋଉ କୋଉ ଜାଗାରେ ରହିବେ, ଆଉ କୋଉ କୋଉ ଜାଗାରେ ଲକ୍ଷ୍ମଣ, ରାମ, ସୀତା ତିନି ଜଣ ଯାକ ରହିବେ। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ସେ କଥା କହୁଛି। ଭଗବାନ କହିଲେ, କୁହନ୍ତୁ କୋଉଠି ଆମେ ରହିବୁ? ପ୍ରଥମ କଥା କହୁଛନ୍ତି ବାଲ୍ମୀକି ମହର୍ଷି। ଆଚ୍ଛା, ଆପଣ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା, ଏ ଯୋଉ 14ଟି ସ୍ଥାନ, ଇଏ ଭକ୍ତର ହୃଦୟ, ଅନ୍ୟ ଜାଗା ନୁହେଁ, କୋଉ କ୍ୱାର୍ଟର ପ୍ରକୃତରେ ନୁହେଁ, କୋଠା ଘର ନୁହେଁ, ଚାଳ ଘର ନୁହେଁ, କୁଡ଼ିଆ ଘର ନୁହେଁ, ଏସବୁ ଭକ୍ତଙ୍କ ହୃଦୟ। କୋଉ କୋଉ ଭକ୍ତଙ୍କ ହୃଦୟରେ ଆପଣ ରୁହନ୍ତୁ, ଆପଣ ରହିବେ, ସେ କଥା ବାଲ୍ମୀକି ମହର୍ଷି କହୁଛନ୍ତି। ପ୍ରଥମ କଥା କହିଲେ, ଯାକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରି ନାନା, ଭରହି ନିରନ୍ତର ହୋଇ ନ ପୁରେ, ତିନ୍ନ କେହି ତୁମ କହ ଗୁହରୁରେ। କହିଲେ ପ୍ରଭୁ, ଯୋଉ ଭକ୍ତର କାନ ସମୁଦ୍ର ଭଳିଆ, ସମୁଦ୍ର ଭଳିଆ, ଜିନ୍ନକେ ଶ୍ରବଣ ସମୁଦ୍ର ସମାନ, କଥା ତୁମରି, ଆପଣଙ୍କ କଥା, ରାମ କଥା, ହରି କଥା, କୃଷ୍ଣ କଥା, ଭଗବାନଙ୍କ କଥା, ସୁଭଗ ସରି ନାନା, ସୁନ୍ଦର ବଡ଼ ଚମତ୍କାର ନଈ ଭଳିଆ। ନଈର କାମ ହେଲା ସେ ସମୁଦ୍ର ଭିତରକୁ ଯିବ, ବାଟରେ ଆଉ କୋଉଠି ଅଟକିବନି। ଯୋଉଠି ଅଟକିଛି ସେ ବାଧା ବିଘ୍ନ ଡେଇଁକିରି ସମୁଦ୍ରରେ ଯାଇ ପହଞ୍ଚେ। ଆଚ୍ଛା, ଭଗବାନଙ୍କ କଥା ରୂପୀ ନଦୀର ଶେଷ ଠିକଣା କ'ଣ? ଭକ୍ତର କାନ। ଆଉ ଏଇଠି ବହୁତ ବଡ଼ ଭକ୍ତର କାନକୁ ବାଲ୍ମୀକି ବଡ଼ ମାନେ ବଡ଼ ମହାନ ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ଭକ୍ତର କାନ ହଉଛି ସମୁଦ୍ର, କେତେ ବିରାଟ ଦେଖନ୍ତୁ, ଆଉ ଭଗବାନଙ୍କ କଥା ହଉଛି ନଈ। ଇ ଭଗବାନଙ୍କ କଥା ରୂପୀ ନଦୀର ଜଳ ଭକ୍ତର କାନ ରୂପୀ ସମୁଦ୍ର ଭିତରେ ଯେତେ ପଶିଲେ ମଧ୍ୟ ହୋଇ ନ ପୁରେ, ସେ ପୂର୍ଣ୍ଣ ହୁଏନି। ଭକ୍ତ କେତେବେଳେ କହେନି ଯେ ବହୁତ କଥା ଠାକୁରଙ୍କର ଶୁଣିଲିନି, ଆଉ ଶୁଣିବି। ଆମେ ଯେମିତି ସାଧାରଣ ଲୌକିକ ଦୃଷ୍ଟିରୁ ଦେଖିଲେ ସମୁଦ୍ର ଭିତରେ ଯେତେ ନଈ ପାଣି ପଶିଲେ ମଧ୍ୟ ସମୁଦ୍ର କେତେବେଳେ ଉଛୁଳି ପଡ଼େନି ବା ସମୁଦ୍ର କେତେବେଳେ କହେନି ଯେ ଆଉ ନଈ ପାଣି ଦରକାର ନାହିଁ, ଦି ଚାରିଟା ନଈ ବନ୍ଦ କରିଦିଅ, ଆଉ ମୋ ଭିତରକୁ ପାଣି ଆସିବା ଦରକାର ନାହିଁ। ଭକ୍ତର କାନ ସେତେ କେତେବେଳେ କହେନି ଯେ ବହୁତ ବହୁତ କଥା ଶୁଣିଲିନି, ଆଉ କଥା ମୁଁ ଶୁଣିବି। ଯେତେ ଶୁଣୁଥିବ ସେତେ ଆନନ୍ଦ ଲାଭ କରୁଥିବ। ଏ ସଂସାରରେ ଦିଟା ଜିନିଷ ମଣିଷକୁ ଭଲ ଲାଗେ, ଗୋଟେ ହେଲା ନିଜର ପ୍ରଶଂସା, ଦ୍ୱିତୀୟ ଜିନିଷ ହେଲା ଭଗବାନଙ୍କ କଥା। ଆମର ଯେତେ ବଦଗୁଣ ଥାଉ, ଖରାପ ଗୁଣ ଥାଉ, ଯିଏ ଆମର ପ୍ରଶଂସା କଲା ଟିକେ ଶୁଣିବାକୁ ଭଲ ଲାଗିବ ଆମକୁ। ଆଉ ଦ୍ୱିତୀୟ ଜିନିଷ ଭଲ ଲାଗେ କ'ଣ? ଭଗବାନଙ୍କ କଥା ଶୁଣିବାକୁ, ଭଗବାନଙ୍କ ଲୀଳା ଇଏ ଶ୍ରବଣ କରିବାକୁ ସମସ୍ତଙ୍କୁ ଭଲ ଲାଗେ। ଯେତେ ପାଷାଣ୍ଡ ଲୋକ ହଉ, ଯେତେ ବଦମାସିଆ ଲୋକ ହଉ, ଭଗବାନଙ୍କ ଦିବ୍ୟ ଲୀଳା କଥାମୃତ ଶ୍ରବଣ କରିବାରେ କାନ ନିଶ୍ଚୟ ଟିକେ ସିଆଡ଼କୁ ଯିବ। ତେଣୁ ଏ ତ ଭାଗବତର କହିଦେଲେ, କହିଲେ ଭଗବାନଙ୍କ କଥା କେମିତି? କହିଲେ ପିବତ ଭାଗବତମ ରସମାଲୟମ। କହିଲେ ଇଏ ଗୋଟେ ରସ। କେମିତିଆ ରସ? ଭାଗବତମ ରସ ଆଲୟମ, ରସର ଘର। ଭଗବାନଙ୍କ କଥା ହଉଛି ରସର ଘର। ଭାଗବତ କୁହାଯାଇଛି ରସମାଳୟମ। ଇଏ କେମିତିଆ ରସ? କହିଲେ ଶୁକମୁଖାଦ ମୃତ ଦ୍ରବ ସଂଯୁତମ। ଶୁକ କହିଲେ ଶୁକ ପକ୍ଷୀ, ଶୁଆ। ଶୁଆ ଯୋଉଟା ମିଠା ଫଳ, ସେଥିରେ ତାର ଚଞ୍ଚୁର ଆଘାତ କରେ। ଆଉ ଚଞ୍ଚୁର ଆଘାତ କଲା ପରେ ମିଠା ଫଳ ଉପରେ ଧରନ୍ତୁ ସେ ଫଳଟା ଗଳି ପଡ଼ିବ।
ଭାଗବତ ଗୋଟେ ଏଇଭଳିଆ ଜିନିଷ, ସବୁ ତ ହରିକଥା, ରାମଚରିତ ମାନସ ହଉ କି ଭାଗବତ ହଉ, ସେ ଗୋଟେ ଏମିତିଆ ଜିନିଷ, ଏମିତିଆ ସେ ରସ ଯେ ସେ ରସ ସୁଖ ରସ ଆଳୟ, କେବଳ ରସ ସେଥିରେ ଅଛି। ଆମ୍ବର ଟାକୁଆ ଅଛି, ଚୋପା ଅଛି, କିନ୍ତୁ ଏ ଭାଗବତ ରୂପୀ ରସ, ହରିକଥା ରୂପୀ ରସ, ଏଥିରେ ଟାକୁଆ ନାହିଁ କି ଚୋପା ନାହିଁ, ଖାଲି ରସ ଆଉ ରସ। ଏଇଥି ଯୋଗୁଁ ତ ଭକ୍ତ ଭାରି ଖୁସି ହେଇଯାଏ ତା କାନରେ ପଶିବା ପାଇଁ। ପୁଣି ଭାଗବତରେ ଗୋଟେ ଚମତ୍କାର କଥା କୁହାଯାଇଛି ଯେ ଭଗବାନଙ୍କ କଥା ଆମ କାନରେ ପଶିଲେ କ'ଣ ହୁଏ। ଧୁନୋତି ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନା ଭାବ ସରୋରୁହಂ ଧୁନୋତି ସମଳಂ କୃଷ୍ଣ ସଲିଲସ୍ୟ ଯଥା ଶରତ। କହିଲେ ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ, ଭାଗବତରେ କହିଲେ ଭଗବାନଙ୍କ କଥା ରୂପୀ ଅମୃତ ଆମ କାନ ବାଟେ ପ୍ରବେଶ କରେ। ପ୍ରବେଶ କଲା ପରେ କ'ଣ କରେ ନା, ଆମର ଯୋଉ ହୃଦ ପଦ୍ମ ଥାଏ, ଯୋଉ ଭାବ ପଦ୍ମ ଥାଏ ଆମ ହୃଦୟରେ, ଆମ ଭିତରେ, ସିଏ ସଂସାର ଯାକର କାମ ଦାମ କରି ଟିକେ ମଇଳା ହେଇଯାଇଥାଏ। ଭଗବାନଙ୍କ କଥା ରୂପୀ ଅମୃତ ଯେତେବେଳେ ଆମ କର୍ଣ୍ଣକୁହରରେ ପ୍ରବେଶ କରେ, ଆମ ହୃଦ ପଦ୍ମ ପ୍ରସ୍ଫୁଟିତ ହେଇଯାଏ, ନିର୍ମଳ ହେଇଯାଏ, ବିମଳ ହେଇଯାଏ, ଅମଳ ହେଇଯାଏ, ମଳବିହୀନ ହେଇଯାଏ। କେମିତି ନା ସଲିଲସ୍ୟ ଯଥା ଶରତ, ସେ କିଛି ଚେଷ୍ଟା ସେଥିରେ କରେନି। ଶରତ ଋତୁରେ ପାଣି ଯେମିତି ମନକୁ ମନ ପରିଷ୍କାର ହେଇଯାଏ, ଭଗବାନଙ୍କ କଥା ଶୁଣିଲେ ଆମ ହୃଦୟ ସେମିତି ମନକୁ ମନ ନିର୍ମଳ ବିମଳ ହେଇଯାଏ। ସେଇ କଥାକୁ କହୁଛନ୍ତି ବାଲ୍ମୀକି ମହର୍ଷି। କହିଲେ ପ୍ରଭୁ, ଭକ୍ତ କାନ ଯଦି ହୁଏ ସମୁଦ୍ର, ଆପଣଙ୍କ କଥା ରୂପୀ ନଦୀର ଜଳ ବା ରସ ଯେତେ ତା କର୍ଣ୍ଣକୁହରରେ ପ୍ରବେଶ କରୁଥିବ, ସେ କେତେବେଳେ ତୃପ୍ତ ହଉନଥିବ। ଯିଏ ତୃପ୍ତ ହଉନଥିବ, ସେଇଭଳିଆ ଭକ୍ତର ହୃଦୟରେ ଆପଣ ନିବାସ କରନ୍ତୁ। ଜିହ୍ନକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରି ନାନା, ଭରହି ନିରନ୍ତର ହୋଇ ନ ପୁରେ, ତିନ୍ନ କେହିୟ ତୁମ କହ ଗୃହରୁରେ। ସେଇ ଭକ୍ତର ହୃଦୟ ରୂପୀ ଘରେ ଆପଣ ବିରାଜମାନ କରନ୍ତୁ, ଆପଣ ରହନ୍ତୁ। ଆମେ ଯୋଉ ଆଲୋଚନା କରୁଥିଲେ ତିନି ପ୍ରକାରର ଭକ୍ତଙ୍କ ହୃଦୟ ଅଛି, ଏଇଠି କେବଳ ରାମ ରହିବେ। ପୁଣି ୟା ପରେ ଆଲୋଚନା ହବ ରାମ ସୀତା କୋଉଠି ରହିବେ। ପୁଣି ୟା ପରେ ଆଲୋଚନା କରିବ ରାମ ସୀତା ଲକ୍ଷ୍ମଣ କୋଉଠି ରହିବେ। ତେଣୁ ଯୋଉ 14ଟି ସ୍ଥାନ, ଅବଶ୍ୟ ଏ ପ୍ରଭୁ ନିବାସ ସ୍ଥଳୀ ଭଗବାନ କୋଉଠି ରହିବେ, ବିଭିନ୍ନ ରାମାୟଣରେ ବିଭିନ୍ନ କଥା କୁହାଯାଇଛି, ରାମଚରିତ ମାନସରେ ଅଛି ଏ କଥା। ଆଉ ଆପଣ ଦେଖିବେ ଆଉ ଗୋଟେ ହିନ୍ଦୀ ରାମାୟଣ ଅଛି, ତା ନା ରାଧେଶ୍ୟାମ ରାମାୟଣ। ଅବଶ୍ୟ ସେଥିରେ 14ଟା ସ୍ଥାନ ନାହିଁ, କମ ସ୍ଥାନର କଥା କୁହାଯାଇଛି। ତେବେ ବାଲ୍ମୀକି ମହର୍ଷି ଯୋଉ କଥା କହିଲେ, ସେ କଥାକୁ ଯେଉଁମାନେ ଆମେ ରାମଚରିତ ମାନସ ଶ୍ରବଣ କରୁଛେ, ଭଗବାନଙ୍କ ଆଡ଼କୁ ମନ ଯିଏ ଦଉଛେ, ଆମେ ଚିନ୍ତା କରିବା ପ୍ରକୃତରେ ଆମ ହୃଦୟରେ ଭଗବାନ ରହିପାରିବେ ତ? ଆମେ କେତେ ଠାକୁରଙ୍କ କଥା ଶୁଣୁଛେ, କେତେ ଶୁଣିକିରି ସେଥିରୁ ସନ୍ତୁଷ୍ଟ ହଉଛେ। ଆମେ ଯଦି କଥା ବାରମ୍ବାର ବାରମ୍ବାର ନ ଶୁଣିବା, ଶୁଣିବା ପ୍ରତି ଆଗ୍ରହ ନ ଜନ୍ମିବ, ଭାବ ନ ରହିବ, ଆମ ହୃଦୟରେ ଭଗବାନ କେମିତି ନିବାସ କରିବେ? ବାଲ୍ମୀକି ଏଇଟା ବିନୟ ପତ୍ରିକା ତ ଗୋସ୍ୱାମୀ ଲେଖିଦେଇଛନ୍ତି। କହିଲେ ପ୍ରଭୁ ବସହୁ ତସ୍କର ତୋ ହରିଧାମା, ତୁଳସୀ ଦାସ କହେ ସୁନୁ ରାମା, ବସହି ତସ୍କର ତୋ ହରିଧାମା। କହିଲେ ହେ ରଘୁନାଥ, ହେ ରାମ, ତସ୍କର ମାନେ ବର୍ତ୍ତମାନ ତମ ଜାଗାରେ ବସିଛନ୍ତି, ତମ ଧାମରେ ବସିଛନ୍ତି, ତମ ଘରେ ବସିଛନ୍ତି। ଭଗବାନଙ୍କ ଘର କୋଉଟା? କହିଲେ ମୋ ହୃଦୟ। କହିଲେ ତସ୍କର ଏଠି କିଏ ଅଛନ୍ତି? କହିଲେ ମୋ ହୃଦୟ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ତସ୍କର ଗୁଡା ସବୁ ରହିଛନ୍ତି। ଆପଣ ଯଦି ଏଇ ହୃଦୟ ଭିତରକୁ ନ ଆସିବେ, ଏ ତସ୍କର ଗୁଡା ରହିଥିବେ। ଆପଣ ତ ମାଲିକ ଏ ହୃଦୟର। ମାଲିକ ଯେତେବେଳେ ଘରକୁ ଆସିବ, ଏ ଚୋର ତସ୍କର ସବୁ ଛାଡ଼ିକିରି ପଳେଇବେ। ଏ ବିନୟ ପତ୍ରିକାରେ ଗୋସ୍ୱାମୀ ବଡ଼ ଚମତ୍କାର ଭାବରେ ଲେଖିଛନ୍ତି। ଆଉ ଆଜି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବାଲ୍ମୀକିଙ୍କ ପ୍ରସଙ୍ଗରେ ଏକଥା ବାଲ୍ମୀକି ମହର୍ଷି କହୁଛନ୍ତି। ବାଲ୍ମୀକି ରାମଙ୍କ କଥା ପ୍ରସଙ୍ଗରେ କହିଲେ ପ୍ରଭୁ, ପ୍ରଥମ ସ୍ଥାନ ଆପଣଙ୍କର ହଉଛି କୋଉଠି ଆପଣ ରହିବେ, କୋଉ ଭକ୍ତର ହୃଦୟରେ ରହିବେ? ପ୍ରଥମ ସ୍ଥାନ ହେଲା ଯୋଉ ଭକ୍ତ ଆପଣଙ୍କ କଥା ଶୁଣିବାକୁ ବ୍ୟଗ୍ର ଥିବ, ଯେତେ ଆପଣଙ୍କ କଥା ଶୁଣିଲେ ମଧ୍ୟ ସେ ତୃପ୍ତ ହଉନଥିବ, ଏଇଭଳିଆ ଭକ୍ତର ହୃଦୟରେ ଆପଣ ରୁହନ୍ତୁ। ଯେତେ ପଶୁଥିଲେ ମଧ୍ୟ ରାମ କଥା ସେ ତୃପ୍ତ ହଉନଥିବ, ମାନେ ହେଇଗଲା ଆଉ ଦରକାର ନାହିଁ, ପରିପୂର୍ଣ୍ଣତା ଆସୁନଥିବ, ଏଇଭଳିଆ ଭକ୍ତର ହୃଦୟରେ ଆପଣ ରୁହନ୍ତୁ। ଦ୍ୱିତୀୟ ସ୍ଥାନ କ'ଣ କହିଲେ ଗୋସ୍ୱାମୀ, ୟା ପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଟିକେ ବିରତି ପରେ। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।